ମାଲକାନଗିରି ଜିଲ୍ଲା ସଦର ମହକୁମା ଘଡ଼େଇ ରେସିଡେନ୍ସିଆଲ ଜୁନିୟର ମହାବିଦ୍ୟାଳୟରେ ଗତକାଲି 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ମହାବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମାଲକାନଗିରି ମାନସ ମାଡ଼କାମୀ ମହୋଦୟଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଠିକ୍ ଅଛି, ଜଣେ ବରିଷ୍ଠ ନେତା ତଥା ମାଲକାନଗିରି ଜିଲ୍ଲାର ପୂର୍ବତନ ବିଧାୟକ ଭାବେ ତାଙ୍କୁ ସମ୍ମାନ ଜଣାଇଛନ୍ତି ଜିଲ୍ଲାବାସୀ। କିନ୍ତୁ ମହାବିଦ୍ୟାଳୟର ଖୋଦ୍ ମ୍ୟାନେଜିଂ ଡିରେକ୍ଟର ସୁରେଶ ଚନ୍ଦ୍ର ଘଡ଼େଇ ମହାଶୟଙ୍କର କାର୍ଯ୍ୟକଳାପ ଉପରେ ଥରେ ନଜର ପକାନ୍ତୁ। କିଭଳି ଭାବରେ ମହାଶୟ ନିଜେ ଜଣେ ବରିଷ୍ଠ ସଚେତନ ନାଗରିକ ହୋଇ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି। ଗୋଡ଼ ତଳେ ତ୍ରିରଙ୍ଗା ରଖି ଭକ୍ତିରେ ଧୂପ ପ୍ରଜ୍ୱଳନ କରିଛନ୍ତି ମହାଶୟ। କିଛି ଏଭଳି ଭିଡିଓ ବେଶ ଭାଇରାଲ ହେବା ସହ ମୋବାଇଲକୁ ମୋବାଇଲ ଘୁରୁ ବୁଲୁଛି। ଜଣେ ଶିକ୍ଷା ଅନୁଷ୍ଠାନର ମାଲିକ ହୋଇ ପିଲାମାନଙ୍କର ଶିକ୍ଷା ଦେଉଛନ୍ତି ଏହି ମହାଶୟ ଜଣକ। ଯଦି ଆପଣ ଏଭଳି ଶିଖାଇବେ, ତାହେଲେ ପିଲାଏ କ'ଣ ଶିଖିବେ? ତ୍ରିରଙ୍ଗାକୁ ଅସମ୍ମାନ ଦେଖିଲା ପରେ ଜିଲ୍ଲାର ସାଧାରଣ ନାଗରିକ ସହିତ ବୁଦ୍ଧିଜୀବୀ ମହଲରେ ବେଶ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।